Hi, hello, good morning. Welcome to my channel Suchu's Diary. ତ ଯେମିତି ଦେଖୁଛନ୍ତି, ଆମେ କାଲି ଯାତ୍ରା ଦେଖିବାକୁ ଯାଇଥିଲୁ। ଆଜି ଶୋଇକି ଉଠିଲୁ 10ଟାରେ। ଏବେ ଆମର ରୋଷେଇ ଚାଲିଛି। ରୋଷେଇରେ ଆମର ପନିର। ସବୁ ଯାତ୍ରା ଦେଖି ସବୁ ବନ୍ଦ କରିକି ଦୋକାନ ଶୋଇଛନ୍ତି। ତ ପନିରର ବିକଳ୍ପ ଆମର ଆଜି ରୋଷେଇ ହେଉଛି, ଯେଉଁଟାକି ମୁଁ କରୁଛି। ଦେଖନ୍ତୁ, ବେସନ ଆଉ ଗାଧା ପାଧୁଆ ହେଇନି ଆମର। ମିଷ୍ଟି ତାର ଖେଳୁଛି, ମୁଁ ଯାଉଛି ଗାଧେଇ ପାଧେଇକି ଆରାମରେ ଶୋଇବି। ଚାଲନ୍ତୁ ଯିବା।
ଯେତିକି ତମର ସସ୍ତା ସାରୁ ଆଇଥିଲା ଅଧ କିଲୋ, ସେଠି ଶୁଖୁଛି, ଫେର ହେଇଛି ସାରୁ।
ତୁ କହିନଥାନ୍ତୁ କ'ଣ ଦରକାର କ'ଣ ନାହିଁ, ତୁ କହିବୁନି?
କୋବି।
କୋବିଟା ଶସ୍ତା ଅଛି ଏଗୁଡ଼ା କ'ଣ? ଥରେ ଆସିବେ, ଏତେ ବାଟ ବାଦାମବାଡ଼ି ଆସିବେ ସିଏ।
ସେଟା କିଣିବା ଭାରି କଷ୍ଟ। ଏଇ ଲୋକ ଚାରିଟା ଦେଇଛି।
ଛାଣି ପଣସ ପତ୍ର ନା କ'ଣ ଦେଇଛନ୍ତି? ଓ, ପଣସ କଠା।
ତ ବାପା ପଠେଇଛନ୍ତି ବସ୍ରେ ପରିବା, କାରଣ ଏଠି ଆମର କେହି ଯିବାକୁ ନାହାନ୍ତି ମାର୍କେଟ ପରିବା ଆଣିବା ପାଇଁ। କିନ୍ତୁ ବୋଉ ଏଠି ଚିଡ଼ୁଛି, କାରଣ ଯେଉଁ ପରିବା ସବୁ ଅଛି ବାପା ସେଇ ପରିବା ପଠେଇଛନ୍ତି। ଆମେ ବାପା ବୋଉ ଚିଟିକି ପୁରା ଅଜ୍ଞାନ ହେଉଛି ଏଠି।
ହାଇ ଏଭ୍ରିୱାନ୍, ତୁ କେଉଁଠି ଅଛୁ ଏବେ କହିଦେ।
ଗାଁରେ।
କାହା ଗାଁରେ ଅଛୁ?
ବୋଉ ଗାଁରେ।
ବୋଉ ଗାଁରେ? ବୋଉ ଗାଁରେ ଅଛୁ? ଏଇଟା ବୋଉ ଗାଁ। ଆଉ କାହା ଗାଁ? ଏଇଟା ମୋ ଗାଁ।
ଆଉ ମାମା ଗାଁ।
ଆଉ ତମ ଗାଁ କୋଉଠି?
ମୋ ଗାଁ।
ହୁଁ।
ଆଚ୍ଛା।
କଣ? ଆଉ ତମେ ତାହେଲେ ଏଠି କ'ଣ କରୁଛ? ଯାଅ, ପଳାଅ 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 ପଳାଅ। ତମେ ମୋ ଗାଁରେ କ'ଣ କରୁଛ? ପଳାଅ, ଯାଅ, ପଳାଅ, ତମ ଗାଁକୁ ପଳାଅ। ବାଇ। ଖରାରେ ଜମା ସେମିତି ହୁଅନି, ଖାଲି ବୁଲା ବୁଲା, ନହେଲେ ଆଉ କିଛି ନାହିଁ। କାଲି ଆମେ ରାତିରେ ଯାତ୍ରା ଦେଖି ଯାଇଥିଲୁ, ତମକୁ ନେଲୁନି। କାଲି ହନୁମାନ ଡେଉଁଥିଲେ। କାଲି କହିଲା, କାଲି କହିଲେ କ'ଣ କହିଲେ ନା, ଯୋଉ କ'ଣ ହନୁମାନ ପୁରା ମଡର୍ଣ୍ଣ ୱେରେ ଉପରେ ଉଡ଼ି ଉଡ଼ିକା ଯିବ। ଦେଖିଲା ବେଳକୁ
ତମକୁ ସାଇକେ ପଳେଇବ ଗୋଲାପ ଦେଇକିରି।
ଗୋଲାପ ଦେଇକି ପଳେଇବ? ଗୋଲାପ ଦେଇକି ପଳେଇବ? କିଏ ଗୋଲାପ ଦେଇକି ପଳେଇବ?
ଗୋଲାପ ଦେଇକି ପଳେଇବ।
ହଜା ପଳା।
ତମେ ସାଇକେ ପଳେଇଲ।
ଗଲା ବେଳକୁ ହନୁ ସେଠି ଉଡ଼ିବେ କ'ଣ, ମା ମଣିଷ ସବୁ ଦୌଡ଼ିଲେ। କାଲି ଏତେ ଜୋରେ ଭିଡ଼ ହେଇଥିଲା, ବାଇକ୍ ଲାଗିଥିଲା ପୁରା ଏପର୍ଯ୍ୟନ୍ତ। ଷ୍ଟାର୍ଟ ହେଲା ଯେମିତି ଲୋକ ସବୁ କୁଆଡ଼େ ଉଠିକି ଦୌଡ଼ିଲେ। ବୋଉ କହୁଛି ଏଇଟା ମୋ ଗାଁ ନ, ମୁଁ ଏଠି କରିବିନି। ତମ ଗାଁ ଏଇଟା ନା, ମୁଁ ମୋ ଘରକୁ ଯାଉଛି।
ଯାଉନୁ। କିଏ କହିଥିଲା ଆସିବାକୁ? ମୁଁ ମୋ ଝିଅକୁ କହିଥିଲି ଆସିବାକୁ, ତତେ ତ କହିନି। କାହାକୁ? ମୋ ଝିଅକୁ କହିଥିଲି, ତତେ ନୁହଁ। ମୁଁ ତତେ କହିନି, ମୁଁ ମୋ ଝିଅକୁ କହିଲି। ମୁଁ କହିଲି ମୋ ଝିଅ ଆସିବ ତ।
ତମ ଗାଁ କୋଉଟା? କୋଉଠି? ହଁ, ଦେଖୁଛୁ କେତେ ଚାଲାକ କଥାବାର୍ତ୍ତା କରୁଛି।
ମୁଁ ତ ତତେ କହିନି ଆସିବାକୁ, ମୋ ଝିଅ କାହିଁକି ଆସିବ?
କୋଉଠିକି ଆଇଛୁ? ନା, ମୋ ବୋଉ, ଏଇଟା ବୋଉ ଗାଁ। ଆଉ କାହା ଗାଁ? ନା, ଏଇଟା ତମ ଗାଁ, ମୋ ଗାଁ ସିଆଡ଼େ।
ତମ ଘର କୋଉଠି?
ଡହରେ ଆମ ଘର ଏଇଠି।
ମାରିବ ଜାନା।
ଯାଉ ତା ଭୁସି ଦବୁ ପେଟକୁ, ଏକାଥରେ ଏକା ସାଇଜିକି ଆସିବୁ। ହସ।
ଡାକି ଦେଇ ଆସିବୁ ନା ପଳେଇବ କୁଆଡ଼େ?
ଏଇଠି କାହିଁକି ରଖିଦଉନ କ୍ଷୀର?
ଶୋଇନୁ କି?
କୋଉଠି ଅଷ୍ଟମ ପରି ଅଛି କାହାର? ଆଉ ଚାଲ ଖାଇକି ଆସିବା ସେଇଠୁ। ଖାଇକି ଆସିବା ଆଉ କ'ଣ?
ଚାଲ ଖାଇବା।
ଯା। ଚାଲ।
ଚାଲ ନା।
ଆମକୁ ଇନଭାଇଟ୍ କରିନାହାନ୍ତି, ମାଗଣାରେ କ'ଣ ଯିବା ଖାଇବାକୁ?
ମାମା।
ଦେଖିଛ?
ମାମା ମାମା ମାମା।
ଷ୍ଟେଜ ପାଖରେ ମୁଁ ଷ୍ଟେଜ ଉପରେ ଡାନ୍ସ କରୁଥିଲି ନା।
ମାମା ମାମା ମାମା।
ହନୁମାନ କିଏ? ଏ ଧଡିଆ ଧଡିଆ କୋଉଠୁ ହନୁମାନ ବୁଲି ବୁଲି କୋଉଠି ଯେ ପଇଲେ? ତମ ଘରେ ଯାଇ ପଇଲେ ନା କୋଉଠୁ ବା? ତୋ ଲାଞ୍ଜରେ ନିଆଁ ଲଗେଇଥିବ ନା ହନୁମାନ? ଏଇଠି ଆଉ ହୁଅ, ଫଟୋ ଉଠେଇବେ। ଏଠିକି ଆସ, ଏଇଠି ଆସ, ଏଇଠି ହୁଅ, ଏଠି ହୁଅ।
ଜ୍ଞାନ ବିଜ୍ଞାନ।
ମିଷ୍ଟି ନେଲେ ବା ସେ।
ଭିଡ଼ିଓ କରିବି, ତୁ ନାଚ ଯା।
ପାଗଳ ନା ସତରେ କହିଲି? ମୁହଁରେ ବାନ୍ଧିକି ଡାନ୍ସ କର। ହଁ।
ଗୁଆ ଘିଅ ଗୁଆ ଘିଅ ନାଚିଲେଣି ଅରୁଆ।
ଚାଲ, ସମସ୍ତେ ନାଚିବେ, ସମସ୍ତେ ନାଚିବେ ନା ଜଣେ କ'ଣ? କାହିଁକି ନାଚିବୁନୁ? ଏଇ ଜ୍ଞାନ, କାହିଁ ଆଇଲୁ? ଡାନ୍ସ କର।
ମୁଁ ପୁଅ ପିଲାଟେ, ମୁଁ ନାଚିବିନି ବା।
ଜ୍ଞାନ, ଯା ଯା। ପଳା ପଳା ପଳା।
କଣ ଦେଖିବୁ ସେ ଛୋଟ ଛୁଆଙ୍କୁ?
ପାଣି ଢାଳିଦେ ମାମା। ଏଠି ଗୋଟେ କ'ଣ ମିଟିଂ ବସିଛି? ସମସ୍ତେ କ'ଣ ଏଠି ମେଳ ଠିଆ ହେଇଛନ୍ତି କ'ଣ? ଏଠି କ'ଣ ମିଟିଂ ବସିଛି ନା କ'ଣ? ଏଠି ମିଟିଂ କ'ଣ ସେଟା କ'ଣ? ଓହୋ। ଆଇଥିଲେ, କ'ଣ କହିଲେ? କ'ଣ କହିଲେ? ପକେଇବା କଥା କ'ଣ କହିଲେ? ଯିବେ ପକେଇବାକୁ? ସେ କ'ଣ ଏତେ ଫୋନ୍ କଥା କହୁଥିଲେ କଟକରେ ଅଛନ୍ତି ବୋଲି। ଚାଲେ ଚାଲେ କି ଚାଲେ। ଆ ଏଟା ଦେବି ଶୁଣୁଥିଲା।
କାଇଁ ବୁଲୁଛୁ? ସେଇଆ ମୁଁ ସେ ଏମିତି ଡଙ୍ଗରି ଭଳିଆ ଲଗାଉଛି, ଭୂତ ଲାଗୁଛି ନା କ'ଣ? ନା, ସେ ତ ପେଟକୁ ମାରିଲେ କହିଲା, ମୁଁ ସେଠି ଜାଣିଲି ତାର।
କହିଲା କଣ ରାମଚନ୍ଦ୍ର ରଜା ହଉଛନ୍ତି, ସେ ମତେ ଟିକେ ଭୋଜି ଭାତ ଟିକେ ଲୋଭ, ଭୋଜି ତ ମତେ ବହୁତ ଆଘର, ସେଇ ଲୋଭରେ ଧାଇଁ ପଳେଇ ଆଇଛି। ଆଉ
ଆଉ ଅଛି?
ଆଉ ତ ଗଲା।
କାଲିଠୁ ରାମଚନ୍ଦ୍ର ଅଭିଷେକ।
ମତେ ଆଜି କହିଲେ ବାରିଖେ ବାରିଖିଆ ହାୟରେ ବି ଭୁଆରିଖିଆ, ହାୟରେ ରକତଖିଆ, କୁଆ ଗଲା ସେ ବାରିଖିଆ ଆଗୁଡେ କଣ ବାରିଖିଆ ଦେଇ ଲୁଣ ବାରିଖିଆ ମତେ କହୁଛି ଆଜି ରାମଚନ୍ଦ୍ର।
ତ ଆଜି ବି ଯାତ୍ରା ହେଉଛି, କିନ୍ତୁ ମୁଁ ଯାଇନଥିଲି। କିନ୍ତୁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି, କାରଣ ଯେଉଁ କହୁଥିଲେ ହନୁମାନ ଉଡ଼ିବେ, ଡେଇଁବେ, ସତକୁ ସତ ଆଜି ହେଇଛି। ତ ସେଥିପାଇଁ ଭିଡ଼ିଓରେ ଦେଖି ତ ମଜା ଲାଗୁଛି, ସେଥିରେ ରିଏଲ୍ରେ ଦେଖିଥିଲେ ଭଲ ଲାଗିଥାନ୍ତା। କିନ୍ତୁ ମୁଁ ଗଲିନି, କାରଣ ମୋ ଥଣ୍ଡାକୁ ମୁଁ ବସିପାରେନି। ମାନେ ରାତି 2ଟା ପରଠୁ ମୁଁ ଜମା ବି ଚେଇଁ ପାରେନି କି ଶୋଇ ମାନେ ବସିପାରେନି। ତ ସେଥିପାଇଁ ଯାତ୍ରା ମୁଁ ଆଉ ଗଲିନି। ଗୋଟେ ଦିନ ଯାହା ମଜା ନେଲୁ। ତ ଦେଖନ୍ତୁ କେମିତି ସତରେ ମାନେ ବଢ଼ିଆ ହେଉଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ନୂଆ ଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.